ପରିଚୟ ଦଉନାହାନ୍ତି।
ମୋ ନାଁ ସନ୍ତୋଷ ପଟ୍ଟନାୟକ, ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ। ଦେଖୁନ୍, ଆଜି ବି ଏତେ ବର୍ଷ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ବି ସେ ଜାତି ପ୍ରଥା, ଲଭ୍ ମ୍ୟାରେଜର ଯେନ୍ କୁପ୍ରଥାଟେ, ଯେନ୍ କୁସଂସ୍କାରଟେ ଗାଁ ଗାଁରେ ଭରି ରହିଛେ, ସେଥିରେ ଆଜି କରୁଣ ଦୃଶ୍ୟଟେ ଏଇଟା ଗୋଟେ ଏଇଟା। ଦେଖୁନ୍, ସେ ବୁଢ଼ୀ ମା ଯେ ଖରାପ ହେଇଗଲେ, ସେ ଗୋଟେ ଅଲଗା ଜାତି ଲଭ୍ ମ୍ୟାରେଜ୍ କରିଥିଲେ ବୋଲି ଗାଁ ଲୋକ କିଏ ଆଜି ବି ମଲା ପରେ ବି ସେ ସମ୍ମାନ ନେଇ ପାରିଲେ, ଯେନ୍ଟାକି ବହୁତ ଦୁଃଖର କଥା। ଜଣେ ବଞ୍ଚିଥିଲା ବେଲେ ସମ୍ମାନ ନେଇ ମିଳିଲା ଅଲଗା କଥା, ମରିଗଲା ପରେ ବି ସମ୍ମାନ ନେଇ ମିଳିଲା। ତାର୍ନୁ ଆର୍ କାଁ ଦୁଃଖର କଥା? ଗାଁର ଯେନ୍ ଅଛି କୁସଂସ୍କାର, ଅନ୍ଧବିଶ୍ୱାସ, ଇଟାକେ ମୁଇଁ ନିନ୍ଦା ବି କରୁଛେଁ। ଆର୍ ଇଟାର ଉପରେ ପ୍ରଶାସନକେ ଆର୍ ଆମର୍ ଜିଲ୍ଲା ପ୍ରଶାସନ ଆଉ ଇନର୍ ସ୍ଥାନୀୟ ନେତାକେ ଅନୁରୋଧ କରୁଛେଁ ଇଟାକେ ଉଠାବାର୍ ଲାଗି। ଆଉ ସେ ଆମକୁ ଯେତେବେଳେ ଯୋଗାଯୋଗ କଲେ ତାଙ୍କ ଜୟ ଯେ ତାଙ୍କର କିଏ ନେଇଥି, ଆଉ ଆମେ ଆସିକରି ବଲାଙ୍ଗୀରରୁ ଆସିଲୁ ସରଗାଡ଼ ଗାଁକେ, ଆର୍ ତାଙ୍କୁ ସବୁ ପ୍ରକାରର ସାହାଯ୍ୟ କରବାର୍ ଲାଗି ଚେଷ୍ଟା କଲୁ ଆଉ ଆନିକରି ପୁଡ଼ାଲୁ। ଆଗାମୀ ଦିନରେ ତାଙ୍କର ଯେତେ କାର୍ଯ୍ୟ ବି ହେବା, ସେଥିରେ ବି ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କର୍ମୁ। ଜୟ ବଲାଙ୍ଗୀର।
5 ଟଙ୍କା।
ରାମ ନାମ
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ରାମ ନାମ, ରାମ ନାମ।
ଠିକ ନେଇ ଦିଅନ।
ଆଜ୍ଞା, ଆପଣ ନାଁ ଟିକେ କହିବେ?
ମୋ ନାଁ ହେଉଛି ଚୈତନ୍ୟ ପ୍ରଧାନ ଆଜ୍ଞା।
ଆଉ କାଁ ହେଲା?
ମୋର ଆଇସାସଟା କାଲିକା ରାତି 9:30ରେ ଡେଥ୍ ହେଇଗଲେ।
ହଁ।
ଆଉ ସେ ପ୍ରେମ ବିବାହ ଆଗରୁ କରିଥିଲେ ବୋଲି ଗାଁ ଲୋକ ମାନେ ମିଶିଲେ ଆଉ ମୁଁ ଏକଲା ହେଲି।
ହଁ।
ତ ମୁଁ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ଭାଇମାନଙ୍କୁ ମୁଁ ଯୋଗାଯୋଗ କଲି ଆଉ ଆଜି ମୁଇଁ ମୋର ଆଇସାସର ଶବ ଦାହନ କରିଛି ଆଜ୍ଞା। ଆଉ ସେମାନଙ୍କୁ ମୋର ବିଶେଷ ଧନ୍ୟବାଦ। ବହୁତ ଆଜ୍ଞା ମାନେ ମୋତେ ବହୁତ ସାହାଯ୍ୟ କଲେ। ଆର୍ ଏନ୍ତା ସୁବିଧା ମୁଇଁ କାହିଁନି ପାଇଁ ଆଜି ମୁଁ ପ୍ରଥମରୁ ଜାଣିଛି, ଆରୁ ଏନ୍ତା ଗୋଟେ ସୁବିଧାଟା ଥିଲା ବୋଲି ନେଇ ଜାଣି, ଆର୍ ମୋତେ ବହୁତ ସାହାଯ୍ୟ କଲେ। ସେମାନଙ୍କୁ ମୋର କୋଟି କୋଟି ନମସ୍କାର और ଧନ୍ୟବାଦ ବହୁତ।
ଗାଁ ବାଲାକେ ଡାକଲ ଯେ କେହି ନାଇଁ ଆଇଲେ?
ହଁ।
ତୋର ଗାଁ ବାଲେ ଡାକଲେ ଯେ କାଁ ବୋଇଲେ ଗାଁ ବାଲେ?
ଭାଇମାନଙ୍କୁ ଡାକଲୁ ଯେ ସେମାନେ ଆମେ ନେଇଯାଉ, ସେମାନଙ୍କୁ ଆଗ ମିଟିଂଟେ ଡାକଲା ଯିବୁ ବୋଲି କହିଲେ।
ହୁଁ।
ଆଉ ମିଟିଂ ସେଟାକେ ଆଡ଼େ ଶବ ପଡ଼ିଥିବାରୁ ଆମେ କେନ୍କେ ଯାଇପାର୍ମା ଆଜ୍ଞା? ଆମ ତ ଆତ୍ମା କାନ୍ଦୁଛେ, ଆଉ କାହାକେ ଡାକି ଯାଇପାର୍ମା? ତେଣୁକରି ଆମେ ବଲାଙ୍ଗୀର ସ୍ବେଚ୍ଛାସେବୀ ଭାଇମାନଙ୍କୁ ମୁଇଁ ଯୋଗାଯୋଗ କଲି ଆରୁ ତାଙ୍କର ସାହାଯ୍ୟରେ ମୁଇଁ ଆଜି ମୋର ଆଇସାସର ଶବ ଦାହ କରିଛି।
ଆଉ ବଲାଙ୍ଗୀର ସ୍ୱଚ୍ଛାସେବୀ ସବୁ ଭଲସେ ତମର କଲେ ତ?
ବହୁତ ବହୁତ କଲେ, ହଁ, ବହୁତ ମୋତେ ସାହାଯ୍ୟ କଲେ ଆଉ ସେମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆଉ ଭଗବାନ ତାଙ୍କୁ ବହୁତ ଲମ୍ବି ଆୟୁଷ ଦଉନ୍ ଆର୍ ଏନ୍ତା ସେମାନଙ୍କର କାର୍ଯ୍ୟକେ ଆଗକେ ବଢ଼ୁ ବୋଲି ମୁଇଁ ଭଗବାନକେ ପ୍ରାର୍ଥନା କରୁଛି।